ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଧନୁ ଆକୃତିରେ ଧନୁରାଶିକୁ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ମଣିମା ଡାକ ପଡ଼ି ଦ୍ୱାର ଖୋଲିବା ପରେ ଶ୍ରୀମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ, ଯେଉଁ ଭୋଗର ନାମ ପହିଲି ଭୋଗ। ଆଜିର ଧନୁ ସଂକ୍ରାନ୍ତିର ଅବସରରେ ମହାପ୍ରଭୁଙ୍କ ନିକଟରେ ବିରାଟ ବିରାଟ ମୁଆଁ ଭୋଗ ହୋଇଥାଏ, ଯେଉଁ ମୁଆଁର ନାମ ହେଉଛି ଧନୁ ମୁଆଁ। କଥାରେ ଅଛି ଯେ ମହାଲକ୍ଷ୍ମୀ ନିଜର ପିତୃଆଳୟକୁ ଯାଇଥିବାରୁ ଏହି ସମୟରେ ଯଶୋବତୀ ମା ବାତ୍ସଲ୍ୟ ପ୍ରେମର ସହିତ ଭଗବାନଙ୍କୁ ଏହି ଭୋଗ ଏହି ଅର୍ପଣ କରୁଥିବାରୁ ଏହା ଏହି ସମୟରେ ବା ଜାଗ୍ରତ କୀର୍ତ୍ତନ ବା ଭଜନ ଅନୁଷ୍ଠିତ ହୋଇନଥାଏ।